ଗମନାଗମନର ସୁବିଧା ପାଇଁ ବିଜୁ ସେତୁ ଯୋଜନା ଆରମ୍ଭ ହୋଇଥିଲା। ଗ୍ରାମାଞ୍ଚଳର ଲୋକେ ଯେପରି ଏହି ଯୋଜନାରେ ଉପକୃତ ହୋଇପାରିବେ। ତେବେ ବିଭାଗୀୟ ଅଧିକାରୀ ଏବଂ ଦାୟିତ୍ୱରେ ଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ଅଧପନ୍ତରିଆ ହୋଇ ପଡ଼ିରହିଛି ସେତୁ କାମ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା କାକୁଡ଼ିକୁଦକୁ ସଂଯୋଗ କରୁଥିବା ବିଜୁ ସେତୁର। ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ଫଳରେ ବ୍ରାହ୍ମଣୀ ନଦୀ ଉପରେ 2016 ମସିହା ଡିସେମ୍ବର 24 ତାରିଖରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ବରୀ ବିଧାୟକ ଦେବାଶିଷ ନାୟକ। ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇ 2019 ମସିହା ଏପ୍ରିଲ 15 ତାରିଖରେ ସେତୁ ନିର୍ମାଣ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଅବଧି ଶେଷର 5 ବର୍ଷ ପୂରିବାକୁ ବସିଥିବା ବେଳେ ଅଧାରେ ଆଣ୍ଠେଇଛି ଏହି ସେତୁ। ସେତୁ ନିର୍ମାଣ ବିଳମ୍ବ ସମ୍ପର୍କରେ ଅଞ୍ଚଳବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ବି ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମର ଏଠି ମିନିମମ୍ 5ଟା ପଞ୍ଚାୟତ ନିର୍ଭର କରୁଛି ଏ ବିଜୁ ସେତୁ ଉପରେ। ଇଏ ହେଉଛି ଆମ ବ୍ରହ୍ମବର୍ଦା ମାର୍କେଟକୁ, ମୁଖ୍ୟ ମାର୍କେଟ ହେଲା ବ୍ରହ୍ମବର୍ଦା। ଏଇ ଚାରି ପାଞ୍ଚଟା ପଞ୍ଚାୟତର ତାକୁ ସଂଯୋଗୀକରଣ ପାଇଁ ଏ ସେତୁଟା ନିହାତି ଆବଶ୍ୟକ। ବହୁତ ଲୋକ ଏ ସେତୁ ପୂରଣ ନ ହେବାରୁ ସଫର ରହୁଛନ୍ତି। ମେଡ଼ିକାଲ କତରୁ ଆରମ୍ଭ କରି, ମାର୍କେଟ କତରୁ ଆରମ୍ଭ କରି, ଯାତାୟାତ କତରୁ ଆରମ୍ଭ କରି ସବୁକିଛି। ଏଇପଟରେ ଆପଣ ଯେ ଏ ସେତୁ ସଂଯୋଗ ହେଇଗଲେ ମିନିମମ୍ କଟକ, ଭୁବନେଶ୍ୱର କତରୁ ଆରମ୍ଭ କରି ବହୁତ ଶୀଘ୍ର ଲୋକ ବି ପହଞ୍ଚି ପାରିବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ, ଦେଶ ଯେତେ ଶୀଘ୍ର ଏ ସେତୁ ପୂରଣ ପାଇଁ ପଦକ୍ଷେପ ନିଆଯାଉ।
ଆମେ 5 ଖଣ୍ଡ ମୌଜାରେ ଏପଟରେ ଘର କରି ଅଛୁ। ଆମେ ବ୍ରହ୍ମବରଦା ଏପଟକୁ ଆଇଲା ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଟିକେ ପାଣି ହେଇଗଲା, ତଥାପି ଆମେ ଆସିପାରୁନୁ। ଏ ଯେ 10 କିଲୋମିଟର ବୁଲିକି ଆସୁଛୁ ଆମେ। ହଁ, ଆଉ ଆମେ ଏଗୁଡ଼ା ବର୍ତ୍ତମାନ ବଡ଼ ହଇରାଣ ହେଉଛୁ। ଆଉ ଏ କ୍ୟାମେରା ଦ୍ୱାରା ତୁମେ ତ ଦେଖୁଥିବ ପାଣି କେତେ ହେଇଛି, ଆମେ କେତେ ଅସୁବିଧା ହେଉଛୁ, ସେ କଥା ଆମେ ଜାଣିଛୁ। 5 ଖଣ୍ଡ ମୌଜାରେ କି ଅବସ୍ଥାରେ ଆମେ ଅଛୁ।
ଏହି ସେତୁ ନିର୍ମାଣ ହେଲେ ସ୍ଥାନୀୟ କାକୁଡ଼ିକୁଦ, ଝାଲପଡ଼ା, ରୁଦ୍ରପୁର, ବାଲିଆ, ଗୋଳକୁଣ୍ଡ ଆଦି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହେବା ସହିତ ଗମନାଗମନର ସୁବିଧା ପାଇପାରିବେ। ବିଶେଷ କରି ଏହି ପଞ୍ଚାୟତର ଜନସାଧାରଣ ଚାଷ ଏବଂ ବ୍ରହ୍ମବରଦା ବଜାର ଉପରେ ନିର୍ଭର କରିଥାନ୍ତି। ସେଥିପାଇଁ ନଦୀ ପାର ହେବାକୁ ପଡ଼ିଥାଏ। ସେତୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଥିବାରୁ ଅଞ୍ଚଳବାସୀଙ୍କୁ ଅଧିକ ରାସ୍ତା ଅତିକ୍ରମ କରି ଯାତାୟାତ କରିବାକୁ ପଡୁଛି। ସେହିପରି ବର୍ଷା ଦିନେ ଡଙ୍ଗାର ସହାୟତା ନେବାକୁ ପଡ଼ିଥାଏ। ସେତୁ କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଅଞ୍ଚଳବାସୀ ଗମନାଗମନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଆଦିର ସୁବିଧା ପାଇପାରିବେ। ଏପରିକି ବିପଦ ସଂକୁଳ ଅବସ୍ଥାରେ ନଦୀରେ ପାର ହେବା ସମୟରେ ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଓ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ମନମାନି ଯୋଗୁଁ ସେତୁ ନିର୍ମାଣରେ ଅହେତୁକ ବିଳମ୍ବ ଘଟିଛି। ତେବେ ସେତୁ ନିର୍ମାଣ ସମୟରେ ଦେଖାଦେଇଥିବା ବୈଷୟିକ ସମସ୍ୟା ଦୂର ହୋଇଥିବା ବେଳେ ଏହି କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଆମର କେତେଟା ପ୍ରୋଜେକ୍ଟସ୍ ଅଛି ତ ଦୁଇଟା, ଇନକ୍ଲୁଡ଼ିଂ this mega project. ସେଇଟା ଆମର କିଛିଟା କାରଣରୁ ଟିକେ ଡିଲେରେ ଚାଲିଛି। ଆମକୁ ଇମିଡ଼ିଏଟଲି ସେ ସବୁ, କେବଳ ଏଇ ପ୍ରୋଜେକ୍ଟ, ବାକି ସବୁ ପ୍ରୋଜେକ୍ଟ ଯାହା MCC ମଧ୍ୟରେ ଯେଉଁ ଆମେ ଟିକେ ହୋଲ୍ଡ ପାଇଁ ରଖିଥିଲୁ, ସବୁ ଇମିଡ଼ିଏଟଲି ଆମକୁ ରିଭ୍ୟୁ କରିକି ୱାର୍କସ୍ ଆରମ୍ଭ କରିବାକୁ ପଡ଼ିବ। ଆଣ୍ଡ because ସେ ସବୁ ପ୍ରୋଜେକ୍ଟସ୍ କେତେଟା ଅଲମୋଷ୍ଟ 70-80% କାମ ସରିକି ଅଳ୍ପ କାମ ଯେଉଁ ରହୁଛି, we will ensure that ସେ ସବୁ ଆମେ କ୍ଲୋଜଲି ଫଲୋ ଅପ୍ କରିବୁ। Not only this project, ଆପଣ ମେଡ଼ିକାଲ କଲେଜ, ଅଦର ପ୍ରୋଜେକ୍ଟ ଯେଉଁ ଅଛି, ଅଲମୋଷ୍ଟ 95% ସରିଲାଣି and we will immediately focus on all these mega projects.
ତିନିଟା ବ୍ଲକ ସଂଯୋଗ 10,000 ଲୋକ ଉପକୃତ ହୋଇଥାନ୍ତେ, କିନ୍ତୁ ତା ବି ପ୍ରଶାସନିକ ତରଫରୁ ଏବଂ ତାଙ୍କର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟରୁ ସମ୍ପୂର୍ଣ୍ଣ ଅବହେଳା ଏବଂ ଅଣଦେଖା କରୁଛନ୍ତି। ତାପରେ ଜମି ଅଧିଗ୍ରହଣ ଏଠି ମଝିରେ ବାଧକ ସାଜିଲା। ସେଇଠୁ ପ୍ରଶାସନିକ ଆସିଲେ, ସବୁ ବସିଲେ, କହିଲେ ଜମି ଅଧିଗ୍ରହଣ ବାଧକ, ତିନି ଜଣଙ୍କର ଜମି ଯାଉଛି। ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ମଝିରେ SDO ଆସି ପହଞ୍ଚିଲେ, କହିଲେ ଆମେ 2 ମାସ ଭିତରେ ଜମି ଅଧିଗ୍ରହଣକୁ ଅର୍ଥ ଦେବୁ। 2 ମାସ ପରେ 10 ମାସ ବିତିଗଲାଣି, କିନ୍ତୁ ହେଉନି।
ତେବେ ଗମନାଗମନକୁ ଦୃଷ୍ଟିରେ ରଖି ବର୍ଷା ଦିନ ଆସିବା ପୂର୍ବରୁ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ସେତୁ ନିର୍ମାଣ କାମ କେବେ ଶେଷ ହେଉଛି? ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।